ଯୁଦ୍ଧ ଲଢ଼ି ଜିତିବାର ପ୍ରସ୍ତୁତି କରିବାକୁ ଚୀନ ସେନା ବା ପିପୁଲ୍ସ ଲିବରେସନ ଆର୍ମିକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ହଁ, ସି ଜିନପିଙ୍ଗ ରାଷ୍ଟ୍ରପତି ହେବା ସମେତ ଚୀନର ଅତି କ୍ଷମତାଶାଳୀ ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏକ ନିର୍ଦ୍ଦେଶ ଜାରି କରି ସେ କହିଛନ୍ତି, ପିଏଲ୍ଏ ଏକ ଅତ୍ୟନ୍ତ ଦକ୍ଷ ଏଲିଟ୍ ଫୋର୍ସ ଗଠନ କରାଯାଉ, ଯାହାକି ଯୁଦ୍ଧ ଲଢ଼ି ଜିତିବାର କ୍ଷମତା ରଖୁଥିବ। ସେ ଏକଥା ମଧ୍ୟ ଆହୁରି କହିଛନ୍ତି ଯେ ସୈନ୍ୟମାନଙ୍କର ତାଲିମକୁ ବ୍ୟାପକ କରାଯାଉ, ସୈନ୍ୟମାନେ ଅତ୍ୟାଧୁନିକ ଟେକ୍ନୋଲୋଜି, ଯୁଦ୍ଧ କୌଶଳ, ଶତ୍ରୁମାନଙ୍କୁ ବୁଝନ୍ତୁ। ଏହା ସହିତ ସେମାନେ ଦୃଢ଼ ପ୍ରତିଜ୍ଞାର ସହିତ ସାର୍ବଭୌମତ୍ୱକୁ ରକ୍ଷା କରନ୍ତୁ ଏବଂ ଦେଶର ସାମଗ୍ରିକ ସ୍ଥିରତାକୁ ରକ୍ଷା କରନ୍ତୁ। ଏହା ସହିତ ଯୁଦ୍ଧ ପାଇଁ ପୂରାପୂରି ପ୍ରସ୍ତୁତ ରୁହନ୍ତୁ। ସେନାର ଅଫିସର ଏବଂ ସୈନ୍ୟମାନେ ମୃତ୍ୟୁ, କଠିନ ପରିସ୍ଥିତି କିମ୍ବା ପ୍ରତିକୂଳ ପାଗକୁ ନ ଡରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚୀନ ସେନା ଭାରତ ସହିତ ମୁହାଁମୁହିଁ ଥିବାବେଳେ ଅନ୍ୟପଟେ ତାଇୱାନକୁ ଅଧିକାର କରିବାର ଲକ୍ଷ୍ୟ ରଖିଛି ଚୀନ। ବିଶ୍ୱର ସୁପର ପାୱାର ଆମେରିକା ସହିତ ଚୀନର ସମ୍ପର୍କ ମଧ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଉ ଏହି ପରିପ୍ରେକ୍ଷୀରେ ଚୀନ ସେନାକୁ ଯୁଦ୍ଧ ଜିତିବାକୁ ପ୍ରସ୍ତୁତ ରହିବାକୁ ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ ଗୁରୁତ୍ୱ ବହନ କରୁଛି। ପ୍ରବଳ ଥଣ୍ଡାରେ ପୂର୍ବ ଭାରତ ବର୍ତ୍ତମାନ କମ୍ପି ଉଠୁଛି। ବାସ୍ତବିକ ସୀମାରେଖା ଅର୍ଥାତ୍ ଏଲ୍ଏସିର ଆରପଟରେ 60,000 ସୈନିକ ବର୍ତ୍ତମାନ ଏକତ୍ର ହୋଇଛନ୍ତି। ଆଉ ଏହି କାମକୁ କରିଛି ଚୀନ। ଅନ୍ୟପଟରେ ଭାରତ ଏତେ ପରିମାଣରେ ଲଦାଖରେ ସେନା ମୁତୟନ କରିଛି ଯେ ଯେଉଁମାନେ କି ଚୀନକୁ ସହଜରେ ମୁକାବିଲା ମଧ୍ୟ କରିପାରିବେ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ, ଚୀନ ସେନା ଲଦାଖ ସାମ୍ନାରେ ତାଲିମ ପାଇଁ ସେନାକୁ ଡାକିଛି, କିନ୍ତୁ ଏବେ ବି ସୀମାରେ 60,000 ସୈନିକ ମୁତୟନ ଅଛନ୍ତି। ଏହି ସୂତ୍ର ଅନୁସାରେ ଭାରତୀୟ ସେନା ନିଜର ପାଦକୁ ମଧ୍ୟ ଆଗକୁ ବଢ଼ାଇଛି। ଲଦାଖ ଥିଏଟରରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଫର୍ମ ଫୋର୍ସ ଗଠନ ମଧ୍ୟ କରାଯାଇଛି, ଯାହାଦ୍ୱାରା 14 କୋର ମଜବୁତ ହୋଇପାରିବ। ସୂତ୍ର ଅନୁସାରେ ଭାରତୀୟ ସେନା ସେଠାରେ କୌଣସି ପ୍ରକାରର ବିପଦପୂର୍ଣ୍ଣ ପରିସ୍ଥିତିର ମୁକାବିଲା କରିବା ପାଇଁ ପୂରାପୂରି ପ୍ରସ୍ତୁତ ଅଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ନିଜର ବାର୍ଷିକ ସମୀକ୍ଷାରେ ନିକଟରେ କହିଥିଲା ଯେ ଚୀନ ସେନା ଏଲ୍ଏସି ଉପରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଷ୍ଟାଟସ୍ ପରିବର୍ତ୍ତନ କରିବା ଲାଗି ଏକତରଫା ଏବଂ ଉତ୍ତେଜକ କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ଏହାର ସମାଧାନ ପାଇଁ ଉଭୟ ଦେଶର ସେନାମାନେ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଲଗାତାର ଭାବରେ ପ୍ରୟାସ କରିଲା ପରେ ଅନେକ ସ୍ଥାନରେ ହିଂସାତ୍ମକ ଗତିବିଧି ଦେଖିବାକୁ ମିଳିଛି, କିନ୍ତୁ ବଡ଼ ଧରଣର ସେମିତି କିଛି ବି ଏପର୍ଯ୍ୟନ୍ତ କ୍ଷତି ହୋଇନାହିଁ। ଲଦାଖରେ ଭାରତୀୟ ସେନାର ସୈନିକଙ୍କର ସଂଖ୍ୟା ବୃଦ୍ଧି ପାଇଛି। ବିଶ୍ୱାସରେ ବିଷ ଦେଇଛି ଚୀନ। ହଁ, ନୂଆବର୍ଷରେ ଭାରତ ମିଠା ଦେଇ ଚୀନକୁ ଅଭିନନ୍ଦନ ଜଣାଇଥିଲା। ହେଲେ ଚୀନ ଗଲୱାନ ଘାଟିରେ ନିଜ ଦେଶର ପତାକା ଉଡ଼ାଇ ସେହି ବିଶ୍ୱାସରେ ବିଷ ଘୋଟିଦେଲା। ଏହି ଭିଡିଓକୁ ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ସେୟାର କରିଛି। ଏଭଳି ଏକ ଭିଡିଓ ଜାରି କରି ଚୀନ ସେନା ଶପଥ ନେଇଛନ୍ତି ଯେ ସେମାନେ ଗୋଟିଏ ଇଞ୍ଚ ଜାଗା ବି ଛାଡ଼ିବେନି। ଅନ୍ୟପକ୍ଷରେ ଏକ ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ନୀରବ କାହିଁକି ଅଛନ୍ତି? ନିକଟରେ ଅରୁଣାଚଳ ପ୍ରଦେଶର 15ଟି ସ୍ଥାନକୁ ନିଜ ଭାଷାରେ ଲେଖିଥିଲା ଚୀନ। ଏପରି କରି ପୁଣି ଥରେ ଭାରତ ବିରୁଦ୍ଧରେ ନିଜର ଚାଲକୁ ଚଳାଉଥିଲା ଚୀନ, କିନ୍ତୁ ଭାରତ ଏପରି ଦାବିକୁ ପୂରାପୂରି ଖାରଜ କରିଦେଇଥିଲା। ନୂଆବର୍ଷ ପାଖରୁ ଭାରତ ସହିତ ଚୀନର ସମ୍ପର୍କରେ ସୁଧାର ଆସିବ ବୋଲି ଯାହା କିଛି ଆଶା କରାଯାଉଥିଲା, କିନ୍ତୁ ଚୀନର ଏହି ଭିଡିଓ ଦୁଇ ଦେଶ ମଧ୍ୟରେ ବିବାଦକୁ ଆହୁରି ବୃଦ୍ଧି କରିବ ବୋଲି ବର୍ତ୍ତମାନ କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ନିକଟରେ ଚୀନର ନ୍ୟାସନାଲ ପିପୁଲ୍ସ କଂଗ୍ରେସର ଷ୍ଟାଣ୍ଡିଂ କମିଟି ଏକ ନୂଆ ଆଇନ ପାରିତ କରିଛି, ଯେଉଁଥିରେ ଚୀନର ଭୂମି ସୀମାର ସଂରକ୍ଷଣ ଏବଂ ଏହି ଜମିକୁ କେହି ନିଜର ବୋଲି ଦାବି କରିବାକୁ ପ୍ରୟାସ କରୁଥିଲେ ଏହାର ଜବାବ ଦେବାକୁ ରଣନୀତି ମଧ୍ୟ ତିଆରି କରୁଛି। ପ୍ରବଳ ଥଣ୍ଡାରେ ପୂର୍ବ ଭାରତ ବର୍ତ୍ତମାନ କମ୍ପି ଉଠୁଛି। ବାସ୍ତବିକ ସୀମାରେଖା ଆରପଟରେ 60,000 ସୈନିକ ଏକତ୍ର ହୋଇଛନ୍ତି। ଆଉ ଏହି କାମ କରିଛି ଚୀନ। ଅନ୍ୟପଟେ ଭାରତ ଏତେ ପରିମାଣରେ ଲଦାଖରେ ସେନା ମଧ୍ୟ ମୁତୟନ କରିଛି, ଯେଉଁମାନେ କି ଚୀନକୁ ଅତି ସହଜରେ ମୁକାବିଲା କରିପାରିବେ। ତେବେ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁଯାୟୀ ଚୀନୀ ସେନା ଲଦାଖ ସାମ୍ନାରେ ତାଲିମ ନେବା ପାଇଁ ଭାରତୀୟ ସେନାକୁ ମଧ୍ୟ ଡାକିଛି, କିନ୍ତୁ ଏବେ ବି ସୀମାରେ 60,000 ସୈନିକ ମୁତୟନ ଅଛନ୍ତି। ସୂତ୍ର ଅନୁସାରେ ଭାରତୀୟ ସେନା ନିଜର ପାଦକୁ ଆଗକୁ ବଢ଼ାଇଛି। ଲଦାଖ ଥିଏଟରର ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଫର୍ମ ଫୋର୍ସ ଗଠନ କରାଯାଇଛି, ଯାହାଦ୍ୱାରା 14 କୋର ମଜବୁତ କରାଯାଇପାରିବ। ଭାରତୀୟ ସେନା ସେଠାରେ କୌଣସି ପ୍ରକାରର ବିପଦ ଆସିଲେ ସେହିଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୂରାପୂରି ପ୍ରସ୍ତୁତ ଅଛନ୍ତି ବୋଲି ବ୍ୟାଖ୍ୟା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ନିଜର ବାର୍ଷିକ ସମୀକ୍ଷାରେ ନିକଟରେ କହିଥିଲେ ଯେ ଚୀନୀ ସେନା ଏଲ୍ଏସି ଉପରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଷ୍ଟେଟସ୍ ପରିବର୍ତ୍ତନ କରିବା ଲାଗି ଏକ ତରଫା ଏବଂ ଉତ୍ତେଜକମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ଏହାର ସମାଧାନ ପାଇଁ ଉଭୟ ଦେଶର ସେନାମାନେ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଲଗାତାର ଭାବରେ ପ୍ରୟାସ କରିଲା ପରେ ମଧ୍ୟ ଅନେକ ସ୍ଥାନରେ ହିଂସାତ୍ମକ ଗତିବିଧି ଦେଖିବାକୁ ମିଳୁଛି, କିନ୍ତୁ ସେହିଭଳି ଭାବରେ କିଛି ବଡ଼ ଧରଣର କ୍ଷତି ହୋଇନାହିଁ। ଲଦାଖରେ ଭାରତୀୟ ସେନାର ସୈନିକଙ୍କର ସଂଖ୍ୟା ବର୍ତ୍ତମାନ କିନ୍ତୁ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଚୀନ ଯେଉଁ ତାର 60,000 ସୈନିକଙ୍କୁ ବର୍ତ୍ତମାନ ଏଲ୍ଏସି ଉପରେ ନିୟୋଜିତ କରିଛି ଏବଂ ଭାରତ ଏହାର ପ୍ରତିବଦଳରେ କିପରି ଭାବରେ ଏହି ଚୀନକୁ ଜବାବ ଦେବା ଉଚିତ, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଦେଶ ବିଦେଶର କିଛି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।